ଡ୍ରିମ୍ସ ଆଇଡିଆଲ ସ୍କୁଲରେ 10ମ ରାଜ୍ୟସ୍ତରୀୟ ଶଙ୍ଖଧ୍ୱନି ପ୍ରତିଯୋଗିତା ଓ 20ତମ ବାର୍ଷିକ ଉତ୍ସବ ପାଳିତ। ବାଲେଶ୍ୱର ସହରର ଅଡର ବଜାର ସ୍ଥିତ ଡ୍ରିମ୍ସ ଆଇଡିଆଲ ସ୍କୁଲ ତରଫରୁ ପ୍ରାରମ୍ଭରେ 10ମ ରାଜ୍ୟସ୍ତରୀୟ ଶଙ୍ଖଧ୍ୱନି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ସନ୍ଧ୍ୟା ସମୟରେ 20ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବିଦ୍ୟାପୀଠର ପ୍ରତିଷ୍ଠାତା ଗଙ୍ଗାଧର ଦାସଙ୍କ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିବା ସହିତ ନିଜ ବକ୍ତବ୍ୟରେ ବହୁ ବାଧା ବିଘ୍ନ ସତ୍ତ୍ୱେ ନିଜ ଉଦ୍ୟମରେ ଚାଲୁ ରହିଥିବା ବିଦ୍ୟାପୀଠଟି ଗୁଣାତ୍ମକ ଶିକ୍ଷା ପ୍ରଦାନ କରି ଜିଲ୍ଲା ସମେତ ଓଡ଼ିଶାରେ ଏକ ସ୍ୱତନ୍ତ୍ର ଛାପ ସୃଷ୍ଟି କରିପାରିଥିବାରୁ ଏହାର ଉତ୍ତରୋତ୍ତର କାମନା କରିଥିଲେ।
ପୌରୋହିତ୍ୟରେ
ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଅନ୍ୟତମ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା,
ସମ୍ପାଦକ ଭାବଗ୍ରାହୀ ମହାନ୍ତି,
ସହଦେବଖୁଣ୍ଟା ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକ, ସ୍ଥାନୀୟ କାଉନସିଲର ରଞ୍ଜିତା ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ନିଜର ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପିତା ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କ ସମେତ ଶଙ୍ଖଧ୍ୱନିର ବିଜେତାଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିସହ ଅତିଥିଙ୍କ ଦ୍ୱାରା ସହଦେବଖୁଣ୍ଟା ଥାନା ଅଧିକାରୀ ଓ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସହିତ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସ୍କୁଲର ପ୍ରତିଷ୍ଠାତା ଗଙ୍ଗାଧର ବାବୁଙ୍କୁ ମୁଁ ଧନ୍ୟବାଦ ଦେବି ଯେ 20 ବର୍ଷ ତଳେ ଚିନ୍ତା କରିଥିଲେ ଗୋଟେ କ୍ୱାଲିଟି ଏଜୁକେସନ, ଗୋଟେ ଗୁଣାତ୍ମକ ଶିକ୍ଷା କିପରି ଭାବରେ ପିଲାମାନଙ୍କୁ ଦିଆଯିବ। ଯେ ଯତ୍ନବାନ ଏଇ ଅନୁଷ୍ଠାନଟି ଖୋଲିଥିଲେ ଏବଂ ବିଗତ 20 ବର୍ଷ ଭିତରେ ବହୁତ ପିଲା ସ୍କୁଲ ପାସ୍ କରିଥିବେ ଏବଂ ତାଙ୍କର କ୍ୟାରିୟର ମଧ୍ୟ ବହୁତ ଅପସ୍କେଲକୁ ଯାଇଥିବ, ଭଲ ପାଠ ପଢିକି ଉନ୍ନତି କରିଥିବେ। ଯୋଉ ଚିନ୍ତାଧାରା ତାଙ୍କ ଭିତରେ ଥିଲା, ସେ 20 ବର୍ଷ ତଳେ ଚିନ୍ତା କରିପାରିଥାନ୍ତେ ଗୋଟେ ବ୍ୟବସାୟ କରିବା ପାଇଁ। ବ୍ୟବସାୟ କରିଥିଲେ ହୁଏତ ଭଲ ଲାଭ କରିଥାନ୍ତେ, ଯେତିକି ସମୟ ଯେତିକି ଅର୍ଥ ବିନିଯୋଗ କରିଥିଲେ ଲାଭ କରିଥାନ୍ତେ। କିନ୍ତୁ ଗଙ୍ଗାଧର ବାବୁଙ୍କର ଗୋଟେ ଜୋରଦାର ତାଳି ହଉ ଯେ ଶିକ୍ଷାକୁ ପ୍ରମୋଟ କରିବା ପାଇଁ ସେ ତାଙ୍କ ଜୀବନର 20 ବର୍ଷ ମୂଲ୍ୟବାନ ସମୟ ଶିକ୍ଷାକୁ ପ୍ରମୋଟ କରିବା ପାଇଁ ଦେଇଛନ୍ତି। ଏକ ଧାରାରେ ମୁଁ ନିଶ୍ଚିତ ଭାବରେ କହିବି, ଓଡ଼ିଶାର ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ଆହୁରି ଉନ୍ନତି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ପାଇଁ ପଦଟିଏ କହିବି ଯେ ପିଲାମାନଙ୍କ ଭିତରେ ପାଠ ପଢିବା ଛଡା ଅନ୍ୟାନ୍ୟ ବହୁତ ସ୍କିଲ୍ ଅଛି, ତାଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି, ହିଡେନ୍ ଟ୍ୟାଲେଣ୍ଟ ଅଛି। Every child is a blessed child. ପ୍ରତ୍ୟେକ ପିଲାକୁ ଭଗବାନଙ୍କ ଗୋଟେ ଆଶୀର୍ବାଦ ଅଛି, ତା ଭିତରେ ଅନ୍ତର୍ନିହିତ ଗୋଟେ ଗୁଣ ଅଛି। ଯୋଉ ପ୍ରି ନର୍ସରୀରୁ ଯୋଉ ପିଲାମାନେ ଆପଣ ଏଠି ଛାଡୁଛନ୍ତି ଅପ୍ ଟୁ 8 କ୍ଲାସ ପର୍ଯ୍ୟନ୍ତ, ଯୋଉ ଟିଚର ମାନେ ବି ଏଠି ଉପସ୍ଥିତ ଅଛନ୍ତି, ତାଙ୍କ ଏବଂ ଅଭିଭାବକମାନଙ୍କୁ କହିବି ଯେ ପ୍ରତ୍ୟେକ ପିଲା ଭିତରେ ଯୋଉ ହିଡେନ୍ ଟ୍ୟାଲେଣ୍ଟ ଅଛି, ଆପଣ ତାକୁ ସ୍କାଉଟ କରନ୍ତୁ, ତାକୁ ଖୋଜିବା ପାଇଁ ଆପଣ ଲାଗନ୍ତୁ। କିଏ ଭଲ ଡ୍ରଇଂ କରୁଥିବ, କିଏ ଭଲ ଗୀତ ଗାଉଥିବ, କିଏ ଭଲ
ବହୁତ କଷ୍ଟ ଏବଂ ତାଙ୍କର ବହୁତ ପରିଶ୍ରମରେ ସ୍କୁଲଟିକି ଚଲେଇଛନ୍ତି ଏବଂ ତାଙ୍କର ମହତ୍ଵ ଉଦ୍ଦେଶ୍ୟ ଏ ଅଞ୍ଚଳରେ ଶିକ୍ଷା ଆଉ ଯୋଉ ଯୋଉ ନିହାତି ଦରକାର, ଯୋଉଠି ଶିକ୍ଷାର ବର୍ତ୍ତମାନ ସମାଜ ଶିକ୍ଷାର ଡିଟୋରିଏଟ୍ ହେବାରୁ ସବୁ ପ୍ରକାର କ୍ରାଇମ୍ ଆଣ୍ଡ ସବୁ ଅସୁବିଧା ହେଉଛି ସମାଜରେ, ସେଗୁଡ଼ା ଦୂର ହେବ। ତାଙ୍କର ମହତ୍ଵ ଉଦ୍ଦେଶ୍ୟ ଅଛି ଏଠି ଶିକ୍ଷାର ବିକାଶ ହଉ, ଉନ୍ନତ ଶିକ୍ଷା ପାଆନ୍ତୁ ଏବଂ ତାଙ୍କ ଜୀବନରେ ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ଠାକୁର ଝୁମ୍ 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 ଖେଳିବା ଆସ।